ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ସମସ୍ତେ? ମୁଁ ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ଅଛି। ଆଉ ମୋ ଭିଡ଼ିଓରେ ଯେଉଁମାନେ ନୂଆ, please like, share, comment and subscribe କରିବାକୁ ଜମାରୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଫଳରେ କି ମୋ ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ ଆଉ ଆପଣମାନେ ଜଲ୍ଦି ଦେଖିବେ। ମୋ ଦେହ ଏତେ ଖରାପ ହେଇଯାଇଥିଲା, ମୁଁ 4-5 ଦିନ ହେଲାଣି ବିଲକୁଲ ଭିଡ଼ିଓ କରିପାରୁନଥିଲି। ପ୍ରବଳ ଦେହ ଖରାପ ହେଇଯାଇଥିଲା। ଆପଣମାନେ ଦେଖନ୍ତୁ କେମିତି ମୁଁ ଭଲ ଦେଖାଉନି, ମୁହଁ ଫୁହଁ ସବୁ ପୁରା ବହୁତ ଜୋରସେ ଦେହ ଖରାପ ହେଇଯାଇଥିଲା। ଏବେ ତ ଦେହ ଭଲ ହେଲାଣି। ଆପଣମାନଙ୍କ ପାଇଁ ମୁଁ ଯାହା ବି ହେଲେ କିଛି ନା କିଛି ଭିଡ଼ିଓ ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଚାଲନ୍ତୁ, ମୋତେ ହେଲେ ଭୋକ ଜୋର ହେଲାଣି। ଟାଇମ୍ ହେଲାଣି 8:30। ମୁଁ ସକାଳୁ କିଛି ବି ଖାଇନଥିଲି, ଗୋଟେ ବରା ଖାଇଥିଲି ବାସ୍। ତେଲ ଜିନିଷ ସକାଳୁ ମୁଁ କିଛି ଖାଉନି ବେଶୀ। ସମସ୍ତେ ଇଟିଲି, ବରା, ତରକାରୀ ଖାଇଲେ, ମୁଁ ଗୋଟେ ବରା ଖାଇଥିଲି ବାସ୍, ଆଉ କିଛି ଖାଇନି। ଏବେ ଯାଉଛି ଟିକେ ମ୍ୟାଗି କରିକି ଖାଇବି। ଥଣ୍ଡା ହେବ ବୋଲି ମୁଁ ବରା ଖାଇଲି, ନହେଲେ ଟୋଟାଲି ସକାଳୁ ମୁଁ କିଛି ବି ତେଲ ଜିନିଷ ଖାଉନି ଏବେ, ଦେହ ଭଲ ନାହିଁ ବୋଲି। ସେଥିପାଇଁ ମୁଁ ଯାଉଛି ଟିକେ ହାଲକା ମ୍ୟାଗି କରିଦେଇ ଖାଇବି। ସମସ୍ତେ ଘରେ ଖାଇସାରିଲେଣି ଆଉ ମା ତାଙ୍କର କାମ କରୁଛନ୍ତି। ମୁଁ ଏଠି ମୋ କାମଧନ୍ଦା ସାରିକି ଆସିଲି। ହେଲେ ମୋତେ ଇଟିଲି, ବରା, ତରକାରୀ ଖାଇସାରିଲେ ମୁଁ ମ୍ୟାଗି ଟିକେ କରିଦେମି, ଖାଇଦେବି। ଚାଲନ୍ତୁ, ମୋ ସାଙ୍ଗେ ଯେଉଁମାନେ ମ୍ୟାଗି ଖାଇବେ ଆସନ୍ତୁ। ତ ଜୋରସେ ଭୋକ ହେଲାଣି, ଯାଉଛି। 8, 8:30 ହେଇଗଲାଣି। ମୁଁ ଏତେ ସମୟ ଯାଏ ରୁହେନି ଖାଲି ପେଟରେ। ଛତୁଆ ସେଥିପାଇଁ ମୁଁ ଆଗ ପିଇଦିଏ ସକାଳୁ, ତାପରେ ଯାହା ଜଳଖିଆ ହୁଏ ମୁଁ ଖାଏ। ବଟ୍ ଆଜି କିଛି ବି ଜଳଖିଆ ହେଇନି। କିଣା ବରା, ଘୁଗୁନି ସବୁ ଖାଇଦେଲେ ଆଉ ମୁଁ କିଛି ଖାଇଲିନି ସେଗୁଡ଼ାକ। ମୁଁ ମ୍ୟାଗି କରି ଖାଉଛି। ଚାଲନ୍ତୁ, ମୋ ଭିଡ଼ିଓ ଆପଣମାନଙ୍କୁ ଯଦି ଭଲ ଲାଗୁଛି, ପ୍ଲିଜ୍ ଗୋଟେ କମେଣ୍ଟ ଦେବେ, ଲାଇକ୍ କରିବେ, ସେୟାର କରିବେ। ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ, କେହି ମଝିରୁ କାଟିବେନି। ଚାଲନ୍ତୁ, ଏନ୍ଜୟ କରନ୍ତୁ। ଆଜିର ବ୍ଲଗ୍ ଷ୍ଟାର୍ଟ କରୁଛି ଏବେଠୁ। ବାଏ ବାଏ, ଏବେ ପାଇଁ ବାଏ। ଭିଡ଼ିଓ ଦେଖନ୍ତୁ ଆଣ୍ଡ ଏନ୍ଜୟ କରନ୍ତୁ। ମୋର ମ୍ୟାଗି ରେଡ଼ି ହେଇଯାଇଛି। କିଏ ଖାଇବେ ଆସନ୍ତୁ। ପୁରା ତାତିଲା। ଦେଖେଇ ଦେଉଛି ମ୍ୟାଗିର ଲୁକ୍ ଆପଣମାନଙ୍କୁ। କିଏ ଖାଇବେ ଆସନ୍ତୁ। ମୋତେ ଜୋରସେ ଭୋକ, ତାତିଲା ପ୍ରବଳ। ଆସନ୍ତୁ, ମୁଁ ଖାଉଛି, ଆପଣମାନେ ଖାଇବେ ଯଦି ମୋ ପାଖକୁ ଆସନ୍ତୁ, ସମସ୍ତେ ମିଶିକି ଖାଇବା। 2 ମିନିଟ୍ में खुशियाँ। ମ୍ୟାଗି, ମ୍ୟାଗି, ମ୍ୟାଗି ମସଲା ମା। ବାଏ ବାଏ, ଖାଉଛି, ଏନ୍ଜୟ କରନ୍ତୁ।
ରୋଷେଇବାସ ଷ୍ଟାର୍ଟ କରିଦେଉଛି। ଏବେ ହେଲାଣି 9ଟା ଟାଇମ୍। ଏଠି ମୁଁ ପଣସ କଠା, ଏଠି କୋଳି ପିଆଜ, ଆଳୁ, ତାକୁ ଟିକେ ସୋରିଷ ବଟା ଦେଇକି ଭଜା ହେବ। ଚାଲନ୍ତୁ, ମୁଁ କେମିତି ଭାଜୁଛି। ଆପଣମାନେ ତ ସମସ୍ତେ ଖାଇଥିବେ, ବଟ୍ ମୁଁ ଯେମିତି କରୁଛି ଆପଣମାନେ ଦେଖନ୍ତୁ, ଏମିତି ଟେଷ୍ଟ କରି ଖାଆନ୍ତୁ, ବହୁତ ଟେଷ୍ଟ ଲାଗିବ। ଆ ଦେହରେ ମୁଁ ସୋରିଷ, ରସୁଣ, ପିଆଜ, ଅଦା, ଜିରା, ସୋରିଷ ସବୁ ମିଶେଇକି ବାଟି ଦେଇଛି। ଏବେ ଭଜା କରିବା। କଡ଼େଇ ତେଲ ତାତିଗଲାଣି। ହାଲକା ଫୁଟଣ ପକାଇଦେବା, ମସଲା ପକାଇବା। ଜାଳଟା ଅଧିକ ହେଇଯାଉଛି। ସ୍ୱାଦ ଅନୁସାରେ ହାଲକା ଲୁଣ, ଆପଣଙ୍କ ସ୍ୱାଦ ଅନୁସାରେ ଆପଣ ଲୁଣ ଦେଇପାରିବେ। ମୁଁ ସୋରିଷ ବଟାରେ ଦେଇଦେଉଛି। ଏଠି ମୁଁ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେବି। ଲଙ୍କା 5-7ଟା ବାଟିଥିଲି, କଞ୍ଚା ଲଙ୍କା। ଟିକେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଦେଲି। ବାସ୍, ସୋରିଷ ମସଲା ତ ବେଶୀ କଷା ହେବନି, ହାଲକା କଷିଦେବା। ଏହାକୁ ଆମେ ପାଣିରୁ ଛାଣିଦେବା। ପଣସ କଠା, ଆଳୁ, କୋଳି ପିଆଜ ଆଉ ବଡ଼ ପିଆଜ ବାଟି ଦେଇଛି। ପୁରା ପତଳା ପତଳା କାଟିଦେବେ ଏମିତି। ସୋରିଷ ହାଲକା କଷି ହେଇଗଲାଣି। ଏବେ କଠା ଆଳୁ ପକାଇଦେବା। ହାଲକା ପାଣି ଦେଇ ଦେଇଛି, ୟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ଭଜା ମୋର ରେଡ଼ି ହେଇଗଲାଣି। ଗୋଟେ ବିଲାତି ବି ପକାଇ ଦେଇଥିଲି, ଆପଣମାନଙ୍କୁ ଦେଖେଇ ପାରିଲିନି। ଯଦି ପାରିବେ ବିଲାତି ପକାଇବେ, ନହେଲେ ନ ପକାଇଲେ ବି ଚଳିବ, ବଟ୍ ମୁଁ ଗୋଟେ ବିଲାତି ପକାଇଦେଲି। ପଛରେ ପକାଇବେ, ନହେଲେ ଆଳୁ ପଣସ କଠା ସିଝିବନି ବିଲାତି ପକାଇଲେ ମସଲାରେ। ଏବେ ଆମର ରେଡ଼ି ହେଇଗଲା। ଯାଉଛି ଡାଲି ବସେଇବି, ଭାତ ବସେଇବି, ଆଉ କିଛି କରିବି। ଆପଣମାନେ ଦେଖନ୍ତୁ, ଖାଆନ୍ତୁ, ଏନ୍ଜୟ କରନ୍ତୁ। Bye bye.